ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ ଜ଼ିଲ୍ଲା ସୋହେଲା ବ୍ଲକ ବନ୍ଦଲା ଗାଁରେ ବିଶ୍ଵଶାନ୍ତି ମହାଯଜ୍ଞ ସମ୍ପନ୍ନ ହେଇଯାଇଛେ। 121ଟା କଲଶ ଶୋଭାଯାତ୍ରା କରି କରି ଗାଁ ପୋଖରୀରୁ ସଂକୀର୍ତ୍ତନ ମାଧ୍ୟମରେ ମଣ୍ଡପ ତକ ଅଣାଯାଇଥିଲା। ଏ ଯଜ୍ଞ ଦିନ ସାତ ଯୋଡ଼ା ସପତ୍ନୀକ କର୍ତ୍ତା ଯୋଗ ଦେଇଥିଲେ। ଏ ଯଜ୍ଞଟା ଯୋଗୀପାଲି ଆଶ୍ରମର ସୁରେନ୍ଦ୍ର ମହାରାଜ, ଜାମପାଲି ଆଶ୍ରମର ଗୋବିନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯଜ୍ଞ ଅନୁଷ୍ଠିତ ହେଇଥିଲା। ଯଜ୍ଞରେ ପଣ୍ଡିତ ସୁଖଦେବ ଦାସ ମନ୍ତ୍ରପାଠ କରିଥିଲେ। ଗାଁବାସୀ ତରଫରୁ ଅନ୍ନଛତ୍ର ବି ଦିଆଯାଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
ସାକ୍ଷୀ ଅବିଘ୍ନକୃତ ଯାବत् ପୂଜାं କରିଷ୍ୟାମି ତାବत् ତ୍ୱं ସୁସ୍ଥିରୋର୍ଭବः। କର୍ମଦୀପାୟ ନମୋ ନମଃ। ସର୍ବୋପଚାରାର୍ଥେ ଗନ୍ଧପୁଷ୍ପାକ୍ଷतं ସମର୍ପୟାମି। ସନ୍ତୁଷ୍ଟ ବରଦୋ ଭବ। ହରିः ଓଁ। ବଟୁଦର୍ଭାମିତି ମନ୍ତ୍ରସ୍ୟ ବ୍ରହ୍ମା ଋଷିः, ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଜୟମାନସ୍ୟ ବଟୁର୍ଗ୍ରହଣେ ବିନିଯୋଗः। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ।
कर्तुमर्हति। य एनं वेत्ति हन्तारं यश्चैनं हन्यते अनन्तो न विजानीतो नायं हन्ति न हन्यते। न जायते म्रियते वा कदाचिन्नायं भूत्वा भविता वा न भूयः। यो नित्यः शाश्वतोऽयं पुराणो न हन्यते हन्यमाने शरीरे। वेदविनाशिनं नित्यं य एनम् अजमव्ययं कथं स पुरुषः पार्थ सङ्घातयति अन्तिकम्। स्वाहा।